ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର। ହୋମ୍ ଶାନ୍ତିର ଆଜିର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନର ରାସ୍ତା କେବେ ସିଧା ନଥାଏ, ଅଙ୍କା ବଙ୍କା ହେଇକି ଚାଲେ। ନଈରେ ପାଣି ଥାଏ, ଜୀବନରେ ବି ଦୁଃଖ ଥାଏ, ଆଖିରେ ବି ଲୁହ ଥାଏ। ଏମିତି ମଣିଷ ଜୀବନ ଜିଇନି ଯେଉଁ ମଣିଷ କହିବ ଯେ ମୁଁ କେବେ ଜୀବନରେ ଦୁଃଖ ପାଇନି ବୋଲି। ଏମିତି ନଈ ନାହିଁ ଯେଉଁ ନଈରେ ପାଣି ନଥାଏ। ନଈ ବଢ଼ି ହେଲେ ଦୁଃଖ ଆସେ। ଠିକ୍ ସେମିତି ଜୀବନର ନଈରେ ଯେତେବେଳେ ଲୁହ ଉଜାଣି ବହେ, ସେତେବେଳେ ଦୁଃଖ ବି ଉଜାଣି ବହେ। ଅସ୍ତବ୍ୟସ୍ତ ଲାଗେ ଜୀବନ, ବଞ୍ଚିବାକୁ ସୁଖ ଲାଗେନି। ମଣିଷ ଖୋଜେ ମୃତ୍ୟୁର ରାସ୍ତା। ଆପଣଙ୍କ ଜୀବନରେ ଟିକେ ସୁଖ ଆଉ ଟିକେ ଶାନ୍ତି ଦେବା ପାଇଁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ବିରିବାଟିରେ ମା ତାରିଣୀଙ୍କ ପୀଠରେ ତାରିଣୀଙ୍କ ଦର୍ଶନ ପରେ ହୋମ୍ ଶାନ୍ତିର ଟିମ୍ ବାହାରିଯିବ ଗତି ରାଉତ ପାଟଣା ଧ୍ରୁବଚରଣ ମହାପାତ୍ରଙ୍କ ଘରକୁ। ଆପଣ ଜାଣିଛନ୍ତି, ଏ ଯାତ୍ରା ଆପଣଙ୍କ ପର୍ଯ୍ୟନ୍ତ ନିଃଶୁଳ୍କ। ଯିବା ଆସନ୍ତୁ। ଆଜ୍ଞା ନମସ୍କାର ଧ୍ରୁବଚରଣ ବାବୁ। ଆପଣ ଉଭୟଙ୍କ ଷ୍ଟୋରିକୁ ଫାଇନାଲ କରିବାର ଗୋଟେ ବଡ଼ ରିଜନ୍ ଅଛି। ଆପଣ ଉଭୟ ହେଉଛନ୍ତି ଶିକ୍ଷକ। ସମାଜକୁ ଗଢ଼ିବାର ଗୋଟେ ଆସ୍ପର୍ଦ୍ଧା ଆପଣମାନଙ୍କ ଭିତରେ ଅଛି। ଆପଣମାନେ ଶିକ୍ଷିତ ଆଉ ସମାଜ ସଂସ୍କାରକ ବୋଲି କହିଲେ ଚଳେ। ମଣିଷ ଗଢ଼ା କାରଖାନା ସ୍ୱୟଂ ଆପଣ ଦୁଇ ଜଣ। ତ ସେଇଠୁ ବାସ୍ତୁଶାସ୍ତ୍ର ପ୍ରତି ଅଗାଧ ପ୍ରଗାଢ଼ ବିଶ୍ୱାସ, ତାକୁ ହିଁ ଦେଖିକିରି ମୁଁ ମୁଗ୍ଧ ହେଇଥିଲି। ତାପରେ ମୁଁ ଚିନ୍ତା କରିଥିଲି, ନାଇଁ, ଯେମିତି ହେଲେ ଆମେ ସାର୍ଙ୍କ ଘରକୁ ଯିବା। ଆମ ପୁରା ଟିମ୍ ସେ କଥାକୁ ଅନୁଭବ କରିଥିଲା। ଆଉ ସେଟା ହିଁ ଆପଣଙ୍କ ପାଖକୁ ଆମକୁ ଟାଣି ଆଣିଲା। ସମସ୍ୟା କ'ଣ ଅଛି, ସମାଧାନ ସୂତ୍ର ତ ବତେଇବା, କିନ୍ତୁ ଆପଣଙ୍କୁ ସାଧୁବାଦ, ଆପଣ ହୋମ୍ ଶାନ୍ତିକୁ ଭଲ ପାଆନ୍ତି ତ?
ବହୁତ ଭଲ ପାଏ, ବହୁତ ଭଲ ପାଏ। ଆମେ ଟିଭିରେ ତ ଯାହା ଦେଖୁ ଦେଖୁ, ନିଜ ମୋବାଇଲରେ ବି ମୁଁ ଡାଉନଲୋଡ଼ କରିକି ବି ସବୁଦିନ ଗୋଟେ ଗୋଟେ ଏପିସୋଡ଼ ମୁଁ ଦେଖେ।
ଏତେ ଦିନ ହେଲାଣି ଆପଣଙ୍କ ଅପେକ୍ଷାରେ ଆମେ ଅଛୁ, କେବେ ଆସିଲେ ଆମ ସମସ୍ୟା ସମାଧାନ ହେବ।
ସାର୍, ଗୋଟେ ସତ କଥା କହିବି, ମୁଁ ଘରେଟେ ବନେଇଲି, ମୋର ପ୍ରମୋସନ୍ ହେଇଥିଲା, ଆଙ୍କର ବି ଏବେ ପ୍ରମୋସନ୍ ହେଲା। ମୁଁ ସେଥିରେ ଯେତିକି ଖୁସି ନୁହଁ, ଯେତେବେଳେ ମୁଁ ଆପଣଙ୍କଠୁ ଟେଲିଫୋନ୍ଟେ ପାଇଲି ଯେ ଆମେ ଆପଣଙ୍କ ଘରକୁ ଯାଉଛୁ ବୋଲି, ମୁଁ ସାର୍ ବହୁତ ଖୁସି। ସେଦିନ ମୁଁ ଏତେ ଖୁସି ହେଇଥିଲି ଯେ ମୁଁ ମ୍ୟାଡ଼ାମକୁ ଟେଲିଫୋନ୍ କରିଥିଲି ଯେ ମୁଁ କହିଲି, ଗୋଟେ ଗୁଡ୍ ନ୍ୟୁଜ୍ ତୁମେ ଜାଣିଛ, ଆଜି ସାର୍ ମୋ ସାଙ୍ଗରେ କଥା ହେଇଛନ୍ତି ଯେ ସେ ସଣ୍ଡେ ଆସିବେ ବୋଲି। ତେଣୁ ଆମେ ସାର୍ ବହୁତ ଖୁସି, ଏକ୍ସଟ୍ରିମଲି ଖୁସି ସାର୍।
ଆମେ ଯିବା ଆପଣଙ୍କ ଘରକୁ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଯେ ଗୋଟେ ଫୋନ୍ କଲ୍ ପାଇଲେ ସାର୍ ବହୁତ ଖୁସି ହେଇଯାଇଥିଲେ। ଆପଣଙ୍କ ପାଖକୁ ବି ଫୋନ୍ କଲ୍ ଯିବ, ଖାଲି ଆପଣଙ୍କୁ ଟିକେ ଅପେକ୍ଷା କରିବାର ଅଛି। ଆମେ ଆପଣଙ୍କ ଘରକୁ ଯିବା, ତା ପୂର୍ବରୁ ଆମର ଗୋଟେ ଥାଏ, ଆପଣ ଜାଣିଥିବେ କମ୍ପାସ ବିଷୟରେ। ଆମେ ଦେଖିବା ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି। ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ ହେଉଛି, ଏଟାକୁ ଆମେ ବିଦିଶାର କାଟାଗୋରୀରେ ନେଇପାରିବା, କାହିଁକି ନା ଏଇଥିରେ ଦିଗ ଗୁଡ଼ାକ ପରଫେକ୍ଟ ନାହିଁ, ଦିଗର ପରଫେକ୍ସନ୍ ନାହିଁ। ଏଇଠି କ'ଣ ହେଇଛି ନା ଆମେ ସାଉଥ୍ ଇଷ୍ଟର ପୁରା ଡିରେକ୍ସନ୍ ପାଉଛେ ଆପଣଙ୍କ ଏଣ୍ଟ୍ରାନ୍ସକୁ, ଅଗ୍ନିକୋଣର ପ୍ରବେଶ ପଥ, ମାନେ ପୁରା ଆପଣଙ୍କ ବାହୁ ହେଉଛି ଅଗ୍ନିକୋଣ। ଆପଣ ଧରୁଥିବେ ଏଇଟାକୁ ନର୍ଥ, ଏଟାକୁ ଇଷ୍ଟ, କିନ୍ତୁ ନାହିଁ। ଆମେ କମ୍ପାସରେ ଯାହା ପାଉଛେ, କମ୍ପାସରେ ଯାହା ଦେଖିବାକୁ ମିଳୁଛି, ଆପଣ ଇଏ କ'ଣ ହେଲା ଇଷ୍ଟ, ଇଏ କ'ଣ ହେଲା ସାଉଥ୍, ପୁରା କାନ୍ଥ ହେଲା ବା ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ହେଲା ଆଗ୍ନେୟ କୋଣ ଦେଇକି ଆପଣ ଘରେ ପ୍ରବେଶ କରୁଛନ୍ତି। ଏବେ ଆମେ ଘରକୁ ଯିବା, ଦେଖିବା କ'ଣ ସମସ୍ୟା, ତାପରେ ସମାଧାନ। ଚାଲନ୍ତୁ। ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ। ଏ ଜାଗାରେ ଏନର୍ଜି ଆମେ ଚେକ୍ କରିବା। ଷ୍ଟେବଲ୍ ରହୁଛି। ଆମେ ନେଗେଟିଭିଟି ଏତେ ପାଉନେ କି ପଜିଟିଭ୍ ବି ପାଉନେ, ମୁଭ୍ କରୁନି, କାହିଁକିନା ଏଠି ଅଗ୍ନି ବି ଅଛି, ନୈଋତ୍ୟ କୋଣର ଅଳ୍ପ ଟିକେ ପ୍ରଭାବ ରହୁଛି। ପୁରା ନୈଋତ୍ୟ କୋଣ ହେଇଥିଲେ ନେଗେଟିଭିଟି ଆସିଥାନ୍ତା, କିନ୍ତୁ ଏଇଠି ଷ୍ଟେବଲ୍ ଏନର୍ଜି ରହୁଛି, କିଛି ଏନର୍ଜି ମିଳୁନି, ନ୍ୟୁଟ୍ରାଲ। ଯେମିତି ଜୀବନ ନାହିଁ ସେମିତି କଥାଟି ଆମେ କହିବା, ନିର୍ଜୀବ ବସ୍ତୁ ଭଳିଆ କଥାଟିଏ ଅଛି। ଏଇଟା ହେଉଛି ସିଡ଼ି।
କିଛି ସମୟ ପାଇଁ ଭୁଲି ଯାଆନ୍ତୁ ସେଠି ସିଡ଼ି ଅଛି ବୋଲି। ଆମେ ଦେଖିବା ଏର ଡିରେକ୍ସନ୍। ଦେଖନ୍ତୁ, ନେଗେଟିଭିଟିକୁ ଧରିବାର ଗୋଟେ ପ୍ରୟାସ ଦେଖୁଛନ୍ତି?
ଆଜ୍ଞା।
ସିଡ଼ି ଆଡ଼କୁ ହିଁ ଯାଉଛି ନା ସେ। ଆପଣ ଯେମିତି ଆଙ୍ଗେଲ କରନ୍ତୁ, ଆମେ ଯେତେବେଳେ ଏଇଠିକୁ ପଳାଇ ଆସିବା, ଦେଖନ୍ତୁ ଏଇଠି ଆପଣ ଦେଖିଥିଲେ ଦୁଆର ପାଖରେ ନ୍ୟୁଟ୍ରାଲ୍ ଥିଲା, ଏବେ ଇଏ ମୁଭ୍ କରିବା ଷ୍ଟାର୍ଟ କରୁଛି। ଦେଖୁଛନ୍ତି ନା? ନେଗେଟିଭ୍ ଏନର୍ଜି ହିଁ କହୁଛି। ତାମାନେ ଇଏ ହେଉଛି ଅଗ୍ନିକୋଣ। ଅଗ୍ନିକୋଣରେ ଆମେ ସିଡ଼ି ଲଦିଲା ବେଳେ ଆମ ପାଖରେ ଟେନସନ୍ ଆସେ, ଆମ ପାଖରେ ଶାରୀରିକ କଷ୍ଟ ଯନ୍ତ୍ରଣା ଆସେ, ଶତ୍ରୁତା ଭାବ ବଢ଼େ, ଫିନାନ୍ସିଆଲ ଷ୍ଟାଟସ୍ ଉପରେ ପ୍ରଭାବ ପଡ଼େ, ଛୁଆଙ୍କର କ୍ୟାରିୟର ଉପରେ ବି ପ୍ରଭାବ ପଡ଼େ। ତ ଇଏ ହେଉଛି ଗୋଟେ ମେଜର ଡିଫେକ୍ଟ ଏ ଜାଗା ପାଇଁ। ଦର୍ଶକ ବନ୍ଧୁ, ସବୁ ଅଧ୍ୟାୟ ପରି ଏ ଅଧ୍ୟାୟରେ ଜଣେ ମଣିଷ, କିନ୍ତୁ ଆରମ୍ଭରୁ ମୁଁ ତାଙ୍କ ପରିଚୟ ଆପଣଙ୍କୁ ଦେଇ ସାରିଛି। ସେ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଜଣେ ମଣିଷ ଗଢ଼ା କାରଖାନାର ଜଣେ ଅଂଶ। କେବଳ ସେ ନୁହନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଆପଣଙ୍କୁ ବି ସ୍ୱାଗତ।
ଆଚ୍ଛା, ଆପଣ ବି ଶିକ୍ଷକ, ଧର୍ମପତ୍ନୀ ବି ଶିକ୍ଷକ।
ଆଜ୍ଞା।
ଆପଣ ଶିକ୍ଷକ ଥିଲେ ବୋଲି ବାବା ଏମିତି ଯୋଗାଡ଼ କଲେ ନା ଆପଣ ନିଜେ ମ୍ୟାଡ଼ାମକୁ ଖୋଜିକି ପାଇଲେ?
ନାଇଁ, ମୁଁ ଚାକିରି କରିଥିଲି 1991ରେ। ତାପରେ ଆମେ ଗୋଟେ ଟ୍ରେନିଂ ଯାଇଥିଲୁ। ମ୍ୟାଡ଼ାମ୍ ବି ସେଇଠିକି ଟ୍ରେନିଂ ଯାଇଥିଲେ, ମୁଁ ବି ସେଇଠିକି ଯାଇଥିଲି। ତାପରେ ଟ୍ରେନିଂ ପିରିୟଡ଼ରେ ଆମର ଉଭୟ ଉଭୟଙ୍କୁ ପସନ୍ଦ କଲୁ ଆଉ ସେଇଠି ତାପରେ
ଦେଖିବା ଆଉ ଭାବିଲେ ଯେ ଇଏ ମାନେ ଆମ ଭଳିଆ ଲାଗୁଥିବା ଜଣେ ମଣିଷ। ଯେମିତି ଆମେ କେଉଁଠିକି ଯାଇଥିବା ବାହାର ଦେଶକୁ, ଇଏ ଆମ ଓଡ଼ିଆ ଲୋକ, ଭାରି ଖୁସି ଲାଗେ। ତ ଲାଗିଲା ଯେମିତି ମୋତେ ଇଏ ବୁଝିପାରିବେ, କାରଣ ଜୀବନସାଥୀ ସେଇ ଜୀବନସାଥୀ ଜଣେ ସଫଳ ଜୀବନସାଥୀ ହୁଏ ଯିଏ ପ୍ରଫେସନକୁ ବୁଝିପାରେ। ପ୍ରଫେସନକୁ ଧର୍ମପତ୍ନୀ ନ ବୁଝିପାରିଲେ ଭାରି ଅଡ଼ୁଆ। ସେଟା ଆମେ ସମସ୍ତେ ଦାମ୍ପତ୍ୟ ଜୀବନ ଅନୁଭବ କରୁଥିବା ମଣିଷମାନେ ଅଙ୍ଗେ ଅଙ୍ଗେ ଅନୁଭବ କରିଛେ। ତେବେ ଏଇଠି ଗୋଟେ କଥା ମୁଁ ଯୋଡ଼ିବି, ଇଏ ଘର କେତେ ବର୍ଷ ହେଲା?
ଘର ଲକଡାଉନ୍ ଯେଉଁ ହେଲା ଆମର 2020, 2020 ପୂର୍ବରୁ ଏ ତଳ ଘରଟା କେବଳ ହେଇଥିଲା ଆମର। ତାପରେ ଯେତେବେଳେ ଲକଡାଉନ୍ ହେଇଗଲା, ଆମେ ତ କାମ କରିବାକୁ ମୁଁ ଭଲ ପାଏ, ଖାଲିଟାରେ ମୁଁ ବସି ବି କେବେ ପାରିବିନି। ତେଣୁ ଆମେ ଲକଡାଉନ୍ ଯେତେବେଳେ ହେଲା, ଆମେ ପଳେଇ ଆସିଥିଲୁ। ମିସେସ୍ ମୁଗିରି, ତାଙ୍କ ସ୍କୁଲ ଛୁଟି ହେଇଗଲା, ମୋ ସ୍କୁଲ ବି ଛୁଟି ହେଇଗଲା, ଆମେ ପଳେଇ ଆସିଲୁ। ବସିକି ଚିନ୍ତା କଲୁ କ'ଣ କାମ କରିବୁ। କାରଣ ସକାଳୁ ମୋର ଏମିତି ବି ଅଭ୍ୟାସ ଅଛି, ଏବେ ବି ସୁଦ୍ଧା ମୁଁ ଭୋର 4ଟାରେ ଉଠେ ଆଉ କିଛି କାମ କରେ, ଅଫିସ୍ ଖୋଲିକରି କିଛି କାମ କରେ। ତାପରେ ବି ମୋର ଅନ୍ୟାନ୍ୟ ଦିନ ସାରାର ମୁଁ 2ଟା ପିରିୟଡ଼, ମୁଁ ଜଣେ ହେଡ଼ମାଷ୍ଟର, 2ଟା ପିରିୟଡ଼ ମୁଁ ପଢ଼ାଏ ଇଂଲିଶ। ତାପରେ ମୋର ଟିକେ ବୁଲେ, କ୍ଲାସ୍ ଇନ୍ସପେକ୍ସନ୍ ଇଏ ସିଏ ବୁଲେ। ତାପରେ ମୁଁ ପୁରା କର୍ମ।
ମାନେ ପୁରା କର୍ମ ଜୀବନକୁ ଆପଣ ନିଜ ସହିତ ବାନ୍ଧିଛନ୍ତି।
ନିଜକୁ ବାନ୍ଧି ଦେଇଛି।
ଯୋଉ 4ଟା ରାତିରୁ ଉଠିବାର କଥା କହିଲେ, ଦର୍ଶକ ବନ୍ଧୁ, ଏଇ କଥାଟିକୁ ଆପଣମାନେ ନୋଟ୍ କରନ୍ତୁ। ଆମର ଚତୁର୍ଥ ପ୍ରହର ବ୍ରହ୍ମ ମୁହୂର୍ତ୍ତ କାହାକୁ କହିବା? କାହାକୁ କହନ୍ତି ବ୍ରହ୍ମ ମୁହୂର୍ତ୍ତ?
ଭୋର 4ଟା।
4ଟାରୁ 5ଟା 20ର ସମୟ। ରାତି 4ଟାରୁ 5ଟା 20 ପର୍ଯ୍ୟନ୍ତ ଯେଉଁ ସମୟ ଥାଏ, ତାକୁ ଆମେ କହିବା ବ୍ରହ୍ମ ମୁହୂର୍ତ୍ତ। ପ୍ରତିଟି ମଣିଷ ଯିଏ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ତାଙ୍କୁ ଅନ୍ନ, ଜଳ, ବସ୍ତ୍ର, ବାସଗୃହର ଅଭାବ ଘଟେନି। ଯିଏ ଜୀବନରେ ସକାଳର ସୂର୍ଯ୍ୟୋଦୟ ଦେଖିନି, ତା ଜୀବନରେ କେବେ ସୂର୍ଯ୍ୟୋଦୟ ଆସିବନି ହିଁ ଆସିବନି, ମୋଟେ ଆସିବନି। ତ ପ୍ରତିଟି ମଣିଷର ପ୍ରଥମ କର୍ତ୍ତବ୍ୟ ହେଲା ଯେ ସକାଳର ସୂର୍ଯ୍ୟୋଦୟ ଆମକୁ ଦର୍ଶନ କରିବାର ଅଛି, ଯାହାକୁ ଆପଣ କରନ୍ତି। ମୋ କଥାଟା ସେଇଠି ନାହିଁ, ମୋ କଥା ଟିକେ ଭିତରେ। ଇଏ ଘର ଆପଣଙ୍କ ହିସାବରେ ଦୁଇ ଥାକରେ ଆପଣ କଲେ। ଆଚ୍ଛା, ଇଏ ଆଗଟା ତ ପରେ କରିଥିବେ?
ଆଜ୍ଞା।
ଏଇଟା ତ ଆଗେ କରିଥିବେ, ସେ ଘରଟା ଆଗେ କରିଥିବେ।
ଆଜ୍ଞା।
ମୋତେ କିଛି କଥା କହିବେ। ମ୍ୟାଡ଼ାମକୁ ଆପଣ ତ ପସନ୍ଦ କଲେ, ମ୍ୟାଡ଼ାମ ତ ବହୁତ ବଢ଼ିଆ ମଣିଷ। ଆମେ ଯାହା ଦେଖୁଥିଲେ ସଂସ୍କାରର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଆପଣଙ୍କ ଧର୍ମପତ୍ନୀ। ପ୍ରକୃତରେ ଧର୍ମ ଆଉ ଆଧ୍ୟାତ୍ମିକ ବିଶ୍ୱାସ କରୁଥିବା ଜଣେ ନିଆରା ମଣିଷ। ଯେତେବେଳେ ପ୍ରଥମ ବଖରାଟି ହେଲା, ଆଗରେ କରିନଥିଲେ, ଆପଣମାନଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଛୋଟ ମୋଟ କଥାକୁ ନେଇ ବିଗିଡ଼ା ବିଗିଡ଼ି ବେଶୀ ହୁଏନି?
ହୁଏ।
ବହୁତ ହେଉଥିଲା ନା?
ହଁ, ହେଉଥିଲା।
ଏଇଟା କରିସାରିଲା ପରେ ଟିକେ କମିଥିବ।
ହଁ, ବହୁତ କମିଯାଇଛି। ଆମେ ଏଇ ପର୍ଯ୍ୟନ୍ତ ଖାଲି ଥିଲା। ଯେତେବେଳେ ଲକଡାଉନ୍ ହେଲା, ଏଇଟାକୁ ଆମେ ଏକ୍ସଟେନସନ୍ କଲୁ, ପ୍ଲସ୍ 2 ତାଲା 3 ତାଲା ଏକାଥରକେ କରିଦେଲୁ।
ତାପରେ ଆପଣମାନଙ୍କ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଥିବ, କିନ୍ତୁ ମ୍ୟାଡ଼ାମଙ୍କର ଶାରୀରିକ କଷ୍ଟ ବଢ଼ିଥିବ।
ବହୁତ ହେଉଛି, ସବୁବେଳେ ଚାଲିଛି ମେଡ଼ିସିନ, ମାନେ ଛାଡ଼ ହେଉନି।
ଦର୍ଶକ ବନ୍ଧୁ, ଆପଣ କେବେ ଦେବୀ ସାର୍ ତ ସବୁବେଳେ ସୂତ୍ର ବତାନ୍ତି, ଏ ସୂତ୍ର କେଉଁଠୁ ପାଇଲେ? ନୋଟ୍ କରନ୍ତୁ ସୂତ୍ର।
ସାର୍ଙ୍କର ଘରଟି ସମ୍ପୂର୍ଣ୍ଣ ବିଦିଶା ନୁହେଁ। ମୁଁ ପ୍ରଥମରୁ କହିଛି ଘର ବିଦିଶା, ହଁ ବିଦିଶା, କିନ୍ତୁ ସମ୍ପୂର୍ଣ୍ଣ ବିଦିଶା ନୁହେଁ। ଆପଣଙ୍କ କର୍ଣ୍ଣର ଟିକେ ମୋଡ଼ିକିରି ଅଛି। ପୂର୍ବ ଦକ୍ଷିଣ କୋଣ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଯେଉଁଠୁ ଘର ଆରମ୍ଭ କରିଥିଲେ, ସେଇଠି ହେଉଛି ଅଗ୍ନିକୋଣର ଅନ୍ତିମ ଭାଗ, ଯେଉଁଠି ଆପଣ ସିଡ଼ି କରିଛନ୍ତି। ଦକ୍ଷିଣ ପୂର୍ବ କୋଣ ହେଉଛି ଶୁକ୍ରଙ୍କର ଦାମ୍ପତ୍ୟ ଜୀବନ ସୁଖର ସୂତ୍ର। ଜ୍ୟୋତିଷ ଶାସ୍ତ୍ର କହେ ଯେ ଯେଉଁ ଲୋକ ଜାତକରେ ଶୁକ୍ର ଯେତିକି ପାୱାରଫୁଲ୍, ସେ ସେତିକି ପତ୍ନୀ ସୁଖ ପାଏ। ରୋମାଣ୍ଟିସିଜିମ୍, ଯାହାକୁ ପାଶ୍ଚାତ୍ୟ ଜ୍ୟୋତିଷ ଶୁକ୍ରଙ୍କୁ, ଭେନସ୍କୁ ରୋମାଣ୍ଟିସିଜିମ୍ର ପ୍ରତୀକ ବୋଲି କହେନି? ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଆଦାମ, ଇଭ୍, ଭେନସ୍, ଏମାନଙ୍କୁ ଆମେ ରୋମାଣ୍ଟିସିଜିମ୍ର ପ୍ରତୀକ ବୋଲି କହେ। ଯେଉଁଠି ଫୁଲ ଗଛଟେ ଥିଲା, ଆପଣ ସେଇଠି ଫୁଲ ଗଛଟିକୁ ଉପାଡ଼ି ଗୋଟେ ବହୁତ ବଡ଼ ଘର ବନେଇଦେବେ, ଆଉ ଫୁଲର ତ ବାସ୍ନା ମିଳିବନି ନା? କଥା ସେୟା ହେଇଥିଲା। ଯେତେବେଳେ ଘର ଆରମ୍ଭ ହେଇଥିଲା, ଅଗ୍ନିକୋଣ ଯେଉଁଠୁ ଆରମ୍ଭ ହେଉଛି, ଆପଣ ଘର ସେଇଠୁ କରିଥିଲେ ବା ଅଗ୍ନିକୋଣର ମଝାମଝି ଜାଗାରେ ଯେଉଁଠି ଅଗ୍ନିକୋଣ ଏବେ ଯେଉଁଠି ଅଛି, ଅଗ୍ନିକୋଣ ସରୁଛି, ପୂର୍ବରୁ ଯେଉଁଠି କରିଥିଲେ ଅଗ୍ନିକୋଣ ସେଇଠୁ ଆରମ୍ଭ ହେଉଛି। ଆଚ୍ଛା, ସେତିକି ବେଳେ ଯେତେବେଳେ ଘର ନିର୍ମାଣ କରିଥିଲେ, ତାହା ମ୍ୟାଡ଼ାମଙ୍କର ମାନସିକ ଅସନ୍ତୁଳନତା ଆପଣଙ୍କ ଭିତରେ ମନ ନ ମିଶିବାର କଥାଟିଏ ବାହାର କରିଥିଲା। କିନ୍ତୁ ଯେତେବେଳେ ଘର ବଢ଼େଇ ଦେଲେ, ସେ ଟିକେ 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 ବୁଝିଲେ, ଜୀବନକୁ ବୁଝିଲେ, ଅନୁଭବ କଲେ। କିନ୍ତୁ ତାହା କ'ଣ କଲା ନା ଶାରୀରିକ ଅସୁସ୍ଥତା ଆଡ଼କୁ ଆମକୁ ନେଇଗଲା। ଇଏ ଗଲା ପ୍ରଥମ ସୂତ୍ର। ଏବେ ଦ୍ୱିତୀୟ ସୂତ୍ରକୁ ଆସନ୍ତୁ। ଅଗ୍ନିକୋଣରେ ସିଡ଼ି କଲେ ଦାମ୍ପତ୍ୟ ଜୀବନରେ କେବଳ ଅସନ୍ତୁଳନତା ଆସେନି, ଏହା ଆମ ପାରିବାରିକ ଜୀବନକୁ ମଧ୍ୟ ଅସନ୍ତୁଳିତ କରେ। ବ୍ୟକ୍ତିଗତ ଜୀବନରେ ବହୁତ ଶତ୍ରୁମାନଙ୍କର ଆବିର୍ଭାବ କରାଏ। ଆପଣ ସାଦାସିଧା ମଣିଷ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଅଗ୍ନିକୋଣର ସିଡ଼ି ଶତ୍ରୁତା ଆଣେ। ବେଳେବେଳେ ଜୀବନ ଯିବାକୁ କଷ୍ଟ ହୁଏ। ତା ସହିତ ଆଉ ଗୋଟିଏ କଥା ଯୋଡ଼ିବି ଏଇଠି ମୁଁ। ଆପଣ ଯେଉଁ ଏଣ୍ଟ୍ରାନ୍ସଟି କଲେନି, ପ୍ରବେଶ ପଥ କେଉଁଠି କରିଛନ୍ତି? ଅଗ୍ନି ନୈଋତ୍ୟର ମିଳନ କ୍ଷେତ୍ର, ଯେଉଁଠି ଅଗ୍ନିକୋଣ ସରୁଛି, ଯେଉଁଠି ନୈଋତ୍ୟ କୋଣ ଆରମ୍ଭ ହେଉଛି, ସେଇଠି ଆପଣଙ୍କର ପଳେଇଲା କିଚେନ୍। ଯେଉଁଠି ଅଗ୍ନିକୋଣ ଆଉ ନୈଋତ୍ୟ କୋଣର ମିଳନାତ୍ମକ କ୍ଷେତ୍ରର କିଛି ପରିମାଣରେ ପ୍ରଭାବ ରହୁଛି, ସେଇଠି ଆପଣ କଲେ ଏଣ୍ଟ୍ରାନ୍ସ। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖିବେ, ଆପଣ ଏଣ୍ଟ୍ରାନ୍ସ ଅତ୍ର ତତ୍ର ସର୍ବତ୍ର କରିପାରିବେ, କିନ୍ତୁ କେଉଁଠି କରିପାରିବେନି? ନୈଋତ୍ୟ କୋଣରେ କରିପାରିବେନି। ବିଶେଷ ଭାବରେ ଯେତେବେଳେ ଆମେ ପୂର୍ବାଭିମୁଖୀ ଘର କରୁଛେ, ସେତେବେଳେ ଉତ୍ତର ପୂର୍ବ ପଟେ ହିଁ କରିବା। ଉତ୍ତର ପଟେ ଏଣ୍ଟ୍ରାନ୍ସ ହେଲେ କିଛି ସମସ୍ୟା ନାହିଁ। କିନ୍ତୁ ଆପଣଙ୍କର ଉତ୍ତର ପୂର୍ବ ପଟେ ଜାଗା ଥାଇ ଆପଣ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମର ମିଳନାତ୍ମକ କ୍ଷେତ୍ରରେ ଏଣ୍ଟ୍ରାନ୍ସ କଲେ, ଯାହା ଆମ ଶାରୀରିକ କଷ୍ଟର ଆଉ ଗୋଟିଏ ଖୋରାକ ଯୋଗାଇଲା। ଦୁଇଟି କଥା ମୁଁ ଏଇଠି କହିଲି। ପ୍ରଥମ କଥା କହିଲି ଆପଣଙ୍କର ସିଡ଼ିର କଥା, ଦ୍ୱିତୀୟ କଥା ଆପଣଙ୍କର ଏଣ୍ଟ୍ରାନ୍ସର କଥା। ଆଉ ଗୋଟେ ମେଜର ପାର୍ଟକୁ ଯିବି, ତା ପୂର୍ବରୁ ଆଉ ଟିକେ ଆପଣଙ୍କୁ ଆପଣଙ୍କର ଘରର ବାସ୍ତୁ ସମ୍ପର୍କରେ ସମ୍ୟକ ସୂଚନା ଦେବି। ଆପଣ ଠାକୁର ଘର ଉପଯୁକ୍ତ ସ୍ଥାନରେ କରିଛନ୍ତି କି?
ଆଜ୍ଞା।
କରିଛନ୍ତି?
ମୋତେ ଲାଗେ ଠିକ୍ ଅଛି ବୋଲି। ଆପଣ କ'ଣ ଯାହା ସଜେସନ୍ କୁହନ୍ତୁ।
ଆପଣମାନେ ଯେଉଁ ଏରିଆ ଭିତରେ ରହୁଛନ୍ତି, ଠାକୁରଙ୍କର ଯେଉଁଠି ଡ୍ରଇଂ ରୁମ୍ କରିନାହାନ୍ତି, ସେଇଟା ଠାକୁରଙ୍କର ହକ୍। ଆପଣମାନଙ୍କ ଜାଗା ଆପଣ ନେଇସାରିଲା ପରେ ଯେଉଁଠି ବଳିଲା, ଓଡ଼ିଆରେ ଗୋଟେ କୁହାଯାଏ କଣ ଠେସା, ଜାଗା ନ ମିଳିଲେ ତାକୁ ଆପଣ ସେଇଠି ରଖିଦେବେ। ଯେଉଁଠି ଠାକୁର ଘର ରଖିଛନ୍ତି, ତାହା ଆପଣଙ୍କ ଘର ସହିତ ଆଟାଚ୍ଡ ନୁହେଁ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୂନ୍ୟ କ୍ଷେତ୍ର, ତା ଭିତରେ ଆପଣ ଠାକୁରଙ୍କୁ ଗୋଟିଏ କଣରେ ରଖିଛନ୍ତି। ଆମେ ଯେଉଁଠି ରହିବା, ଆମ ଖାଇବା, ଆମ ପିଇବା, ଆମ ଚାଲିଚଳଣି, ଆମ କଥାବାର୍ତ୍ତା ଠାକୁର ଶୁଣିବା ଆବଶ୍ୟକ। କିନ୍ତୁ ଆପଣ ଗୋଟେ ଆଉଟ୍ ହାଉସ୍ ଭଳିଆ ଠାକୁରଙ୍କୁ ରଖିଦେଲେ। ଉତ୍ତର ପୂର୍ବ କୋଣ ହେଲେ ବି ତାହା ଠାକୁରଙ୍କ କ୍ଷେତ୍ର ନୁହେଁ। ସତର୍କ ହେଇଯାଆନ୍ତୁ ଆପଣମାନେ, ଯଦି ଆପଣମାନେ ଏମିତି ରଖିଛନ୍ତି। ଘରର ପିଣ୍ଡାରେ କେବେ ଠାକୁର ଘର କରିବେନି, ଉତ୍ତର ପୂର୍ବ କୋଣ ହେଲେ ବି। ଆପଣମାନେ ଯେଉଁଠି ରୁହନ୍ତି, ସେଇଠି ଠାକୁରଙ୍କୁ ରଖିବେ। ଏମିତି କରନ୍ତୁନି ଯେ ଆପଣ ଛାତ ଉପରେ ଠାକୁର ଘର କରିବେ, ତଳେ ଆପଣ ରହିବେ। ଉତ୍ତର ପୂର୍ବ କୋଣର ଜାଗା ଯେତେ ବି ନଷ୍ଟ ହଉ, ଆପଣ ଠାକୁର ଘରଟା ସେଇଠି କରିବେ। ଠାକୁର ଘରେ ଆହୁରି ବହୁତ ଅସୁବିଧା ଅଛି। କ'ଣ ଇ କଥା ମୁଁ ବାରମ୍ବାର କହେ ଯେ ଠାକୁର ଘର ଯେଉଁ କାନ୍ଥ ଥାଏ, ସେ କାନ୍ଥରେ କୌଣସି ଠାକୁରଙ୍କ ଚିତ୍ର ଥିବା ଟାଇଲ୍ ଆପଣମାନେ ବିଲକୁଲ ବି ଲଗାନ୍ତୁନି। କାହିଁ ଲଗେଇବେନି, ତାର ଗୋଟେ ବହୁତ ବଡ଼ ଲଜିକ୍ ଅଛି। ଆପଣ ଦେଖିବେ, ଆପଣ ଶିବ ପାର୍ବତୀଙ୍କର, ଦେବଦେବ ମହାଦେବଙ୍କର ଚିତ୍ର ଲଗେଇଛନ୍ତି, ତାଙ୍କ ପାଦ ତଳେ ଗଣେଶ ଅଛନ୍ତି।
ପାଦ ତଳେ ଦୁର୍ଗା ଅଛନ୍ତି, ପାଦ ତଳେ ଜଗନ୍ନାଥ ଅଛନ୍ତି। ଶିବଙ୍କ ତତ୍ତ୍ୱ ଏହା କହୁନି। ଶିବ ସବୁବେଳେ ପାର୍ବତୀଙ୍କୁ କୋଳରେ ବସାନ୍ତି, ଗଣେଶ କାର୍ତ୍ତିକ ବି କୋଳରେ ବସନ୍ତି। କେବେ ପାଦ ପାଖେ ତଳେ ବସିବା ଦେଖିଛନ୍ତି? ତାଙ୍କ ଜୀବନକାଳ ଭିତରେ ଶିବ ଥରେ ସତୀଙ୍କୁ ତଳେ ବସେଇଥିଲେ, ଯାହାପରେ ସତୀ ଯଜ୍ଞକୁଣ୍ଡକୁ ଝାସ ଦେଲେ। ସନମୁଖ ଶଙ୍କର ଆସୁରୁ ଦୀର୍ଣ୍ଣ ବୋଲି ସନ୍ଥ ତୁଳସୀ କହିଲେ। ଯେତେବେଳେ ରାମଙ୍କୁ ପରୀକ୍ଷା କରିବାକୁ ଗଲେ, କହିଲେ ଆଉ ଆଜିଠୁ ତମ ଅଙ୍ଗ ମୁଁ ସ୍ପର୍ଶ କରିବିନି, ତମେ ତଳେ ବସ। ତଳେ ବସିଲେ ବୋଲି ସତୀ କୁଣ୍ଡକୁ ଝାସ ଦେଲେ ଆଉ ମଲେ। କିନ୍ତୁ ମୁଁ ବହୁତ ଘର ଦେଖିଛି ଯେ ସେମାନେ ଠାକୁରଙ୍କ ଚିତ୍ରଟେ ଲଗେଇ ଦିଅନ୍ତି, ତା ତଳକୁ ସବୁ ଫଟୋ ରଖିଦିଅନ୍ତି, ଅର୍ଥାତ୍ ପାଦ ତଳେ। ଆମ ସଂସ୍କୃତି ଭାରି ମହାନ ସଂସ୍କୃତି। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ ବୋଲି ଆମେ କହେ। କାହାର ଭିନ୍ନା ଭିନ୍ନ ନାହିଁ, କାହାର ବଳ କମ୍ ବେଶୀ ନାହିଁ।
ଖୋଲିଦେବା ତାହେଲେ।
ଇଏ ଗଲା ଆଉ ଗୋଟେ ସୂତ୍ର। ତା ଦ୍ୱାରା କ'ଣ ହୁଏ କି ଆମ ଘରେ ସାନ ବଡ଼ର ଭାବ ରୁହେନି, ଆମ ଭିତରେ ବୁଝାମଣା ଠିକ୍ ରହେନି। ଏବେ ଆପଣଙ୍କ ଘରର ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଯିବା। ମୁଁ କହୁଥିଲି ଟିକେ ବିଦିଶା ବୋଲି ଆପଣଙ୍କ ଜାଗା। ସବୁଠୁ ବଡ଼ କଥା ହେଲା ଆପଣଙ୍କର କିଚେନ୍, ଆପଣଙ୍କର ବେଡ଼ରୁମ୍, ଆପଣଙ୍କର ଡ୍ରଇଂ ଏସବୁ ପରଫେକ୍ଟ ଅଛି। ଛାତ ଉପରେ ଆପଣ ଯେତେବେଳେ ଅଗ୍ନିକୋଣରେ ସିଡ଼ି କଲେ, ସିଡ଼ି କଲା ପରେ ଆପଣ ସାଉଥ୍ ୱେଷ୍ଟ ଜୋନ୍କୁ ଲାଟ୍ରିନ୍ ବାଥରୁମ୍ କରି ସେ ଜାଗାଟିକୁ ସିକ୍ୟୋର କରିନେଇଛନ୍ତି, ବାସ୍ତୁକୁ କିଛି ପରିମାଣରେ ସଜାଡ଼ିଛନ୍ତି। ଲାଟ୍ରିନ୍ ଟାଙ୍କି ଯେଉଁ କଲେ ନର୍ଥ ୱେଷ୍ଟ ଜୋନ୍ରୁ ସାଉଥ୍ ୱେଷ୍ଟ ଜୋନ୍କୁ, ସେଠି ମଧ୍ୟ ଆପଣ ବାସ୍ତୁକୁ କୌଣସି ପରିମାଣରେ ସଜାଡ଼ିଛନ୍ତି। ଛାତ ଉପରେ କୌଣସି ଭୁଲ କଥା ନାହିଁ। କିନ୍ତୁ ଆଉ ଗୋଟିଏ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଭୁଲ ଏ ଘରେ ହେଇଛି, ଯାହା ଆପଣ ଦୁଇ ଜଣଙ୍କର ଶାରୀରିକ ଅସୁସ୍ଥତା ପାଇଁ ଦାୟୀ, ତାହା ହେଉଛି ସାଉଥ୍ ୱେଷ୍ଟ ବା ନୈଋତ୍ୟ କୋଣର ଆପଣଙ୍କର ଲାଟ୍ରିନ୍ ଟ୍ୟାଙ୍କ ବା ସମ୍ପ। ଆମେ ସବୁଠି ଗାତ ଖୋଳିପାରିବା, କିନ୍ତୁ ସାଉଥ୍ ୱେଷ୍ଟରେ ନୁହେଁ କି ସାଉଥ୍ ଇଷ୍ଟରେ ନୁହେଁ। ଅଗ୍ନି ଆଉ ନୈଋତ୍ୟ କୋଣରେ ଆପଣ ଗାତ ବିଲକୁଲ ବି ଖୋଳି ପାରିବେନି। ତାପରେ ପୁଣି ଅସନା ଟାଙ୍କି କରିପାରିବେ ଘରଠୁ ବାହାରେ, କିନ୍ତୁ ଘର ସଂଲଗ୍ନ ନୁହେଁ। ଆପଣ ତ ଘର ସଂଲଗ୍ନ କରିଛନ୍ତି। ଯେଉଁଠି ସାଉଥ୍ ୱେଷ୍ଟ ଜୋନ୍ ସରୁଛି, ଯେଉଁଠି ସାଉଥ୍ ୱେଷ୍ଟ ଜୋନ୍ ଆରମ୍ଭ ହେଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଅଞ୍ଚଳ ଆପଣଙ୍କର କେବଳ ସମ୍ପଟି ହିଁ କରାହେଇଛି। ସାଉଥ୍ ୱେଷ୍ଟରୁ ନର୍ଥ ୱେଷ୍ଟ ପର୍ଯ୍ୟନ୍ତ, ସେଇଠୁ ନର୍ଥ ୱେଷ୍ଟ ସରିଗଲା, ସାଉଥ୍ ୱେଷ୍ଟ ସରିଗଲା, ନର୍ଥ ୱେଷ୍ଟ ଆରମ୍ଭ ହୋଇଗଲା। ତ ଆପଣଙ୍କ ଘରେ କ'ଣ କ'ଣ ଭୁଲ ରହିଲା? ପ୍ରଥମ ଭୁଲ ହେଲା ଏଣ୍ଟ୍ରାନ୍ସ। ଏବେ ଆମେ ପ୍ରତିକାରର ପାର୍ଟକୁ ଯିବା। ପ୍ରଥମ କଥା ମୁଁ କହିବି, ଆଡ଼ଭାଇସ୍ ଦେବି, ମୁଁ ତ ଭାଙ୍ଗିବା ପାଇଁ ଏତେ ବେଶୀ କହେନି, କିନ୍ତୁ ଏଇଠି କହିବି, ଯେହେତୁ ଆପଣଙ୍କ ପାଖରେ ଗୋଟେ ସ୍କୋପ୍ ଅଛି, ଏଠି ଏତେ ବେଶୀ ଆବଶ୍ୟକତା ନାହିଁ ଗେଟ୍ କରିବା। ତାପରେ ମେନ୍ ଏଣ୍ଟ୍ରାନ୍ସ, ଘରର ଏଣ୍ଟ୍ରାନ୍ସ ପରସ୍ପର କନେକ୍ଟେଡ୍ ହୁଏନି, ଯେଉଁଟା ଆପଣ କରିଛନ୍ତି। ଗେଟ୍ ଗୁଡ଼ାକ ସବୁବେଳେ କ୍ରସ୍ ହେବା ଦରକାର। ଗୋଟେ ଗେଟ୍ ଏଇଠି ରହିଲେ ଗୋଟେ ଗୋଟେ ଅପୋଜିଟ୍ ଡିରେକ୍ସନରେ କ୍ରସ୍। ତ ଆପଣ ସିଧାସଳଖ ଗେଟ୍ ମେନ୍ ଏଣ୍ଟ୍ରାନ୍ସ, ଆପଣ ଗେଟ୍ ସିଧାସଳଖ ଘର ଭିତରକୁ ଏଣ୍ଟ୍ରି ଆପଣ କଲେ, ସେମିତି ହୁଏନି। ଆପଣ ନର୍ଥ ଇଷ୍ଟ ଜୋନ୍ରେ ଯଦି ଏଣ୍ଟ୍ରାନ୍ସ ପଏଣ୍ଟ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଏକ। ଦ୍ୱିତୀୟ କଥା ହେଲା, ଯେଉଁ ବଢ଼େଇକିରି ଆପଣ ଟିକେ ଶାନ୍ତି ପାଇଲେ, ମୁଁ ଆଉ ଥରେ ଆଡ଼ଭାଇସ୍ ଦେବି, ଯେଉଁ ପର୍ଯ୍ୟନ୍ତ ଠାକୁର ଘର କରିଛନ୍ତି ସେଇ ପର୍ଯ୍ୟନ୍ତ ପୁରା ଘରକୁ ଆପଣ ବଢ଼େଇ ଦିଅନ୍ତୁ, ତାହେଲେ ଠାକୁର ଘର ଯେଉଁଠି ଅଛି ତାହା ଠିକ୍ ହେଇଗଲା। ସେଠି ଏଣ୍ଟ୍ରାନ୍ସ ଯଦି ଅଛି ଠିକ୍ ଅଛି, ଆପଣ ଠାକୁର ଘର ପାଖରେ ଆଉ ଗୋଟିଏ ଏଣ୍ଟ୍ରାନ୍ସ କରନ୍ତୁ, ଇଏ ଜାଗାଟିକୁ ବ୍ଲକ୍ କରେଇ ଦିଅନ୍ତୁ, ସେଟା ଆପଣଙ୍କ ପାଇଁ ଆଉ ଟିକେ ବେଶୀ ଠିକ୍ ରହିବ। ନାଇଁ ତ ଆପଣ ଏଣ୍ଟ୍ରାନ୍ସ ପଏଣ୍ଟ ପୂର୍ବରୁ ଯେଉଁ ପିଲାର ରଖିଛନ୍ତି ତାକୁ ମଧ୍ୟ ଆପଣ କାନ୍ଥ କରି ଆବଦ୍ଧ କରିପାରିବେ। କିନ୍ତୁ କୌଣସି ହାଲତରେ ବି ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ପଶ୍ଚିମର ଯେଉଁ ମିଳନାତ୍ମକ କ୍ଷେତ୍ର, ଯେଉଁଠି ଆପଣ ଘରର ପ୍ରବେଶ ପଥ କରିଛନ୍ତି, ତାକୁ ବନ୍ଦ କରି ଆପଣ ଏପଟେ କରନ୍ତୁ। ଯଦି ଆପଣ ବନ୍ଦ ନ କରିପାରିବେ, ତାହେଲେ ସଲିଡ୍ ଆପଣ ସଲିଡ୍ର ପ୍ଲେଟ୍ ଗେଟ୍ରେ ଲଗେଇ ଦିଅନ୍ତୁ। ଯେମିତି ଆମେ ଟ୍ରାନ୍ସପ୍ଲାଣ୍ଟ ଏବେ କରିଛନ୍ତି, ଆପଣ ଜଣେ ବାହାରେ ଛିଡ଼ା ହେଲେ ଭିତରକୁ ଦେଖିପାରୁଛି, ସେଇଟା ହେବନି। ବାକି ଯେଉଁତକ ବ୍ଲାଙ୍କ ଆପଣ କରିଛନ୍ତି, ଏଣ୍ଟ୍ରାନ୍ସ ଉପରେ ଭାଗ ଯେଉଁ ବ୍ଲାଙ୍କ କରିଛନ୍ତି, ତାକୁ ଆପଣ ମୁଜି ଦିଅନ୍ତୁ। କୌଣସି ପ୍ରକାର ଆବଦ୍ଧ ହେବା ଆବଶ୍ୟକତା ରହିଛନ୍ତି। ପ୍ରଥମ ପ୍ରତିକାର ଆପଣଙ୍କ ପାଇଁ। ଦ୍ୱିତୀୟ ପ୍ରତିକାର ଆପଣ ଠାକୁର ଘର ପାଇଁ ହେଲା, ଦେବଦେବ ମହାଦେବଙ୍କର ଫଟୋକୁ ଆପଣ ଯଦି ସେଇଠି ରଖୁଛନ୍ତି, ଅପୋଜିଟ୍ ଡିରେକ୍ସନରେ ଆପଣ ଠାକୁରକୁ ରଖିପାରିବେ, ନହେଲେ ସେ ଫଟୋକୁ ସେଇଠି ରଖି ଆପଣ ଅସମ୍ମାନିତ କରିପାରିବାନି, ତାଙ୍କୁ ବି ନାହିଁ, ତଳେ ରହୁଥିବା ଠାକୁରମାନଙ୍କୁ ବି ନୁହେଁ। ଆମେ ଗୋଟେ ଜାଣିଶୁଣି ଅସମ୍ମାନିତ କରିନେ, ଶ୍ରଦ୍ଧାରେ ଲଗେଇଛେ। ଶ୍ରଦ୍ଧା ଭକ୍ତିରେ ଆମେ ଲଗେଇଛେ, କିନ୍ତୁ ତାହା ବାସ୍ତୁ ଆପଣଙ୍କୁ ପରମିସନ୍ ଦିଏନି କି ଧର୍ମର ଚିନ୍ତା ଚେତନା ଆପଣଙ୍କୁ ପରମିସନ୍ ଦେଉନି, ସେଟାକୁ ଆମେ ବଦଳାଇବା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ମୂଳ କଥାଟି ହେଲା ସିଡ଼ି, ତାକୁ କେମିତି ଇରାଡିକେଟ୍ କରିବା, ତାକୁ କେମିତି ଆମ ଘର ବାସ୍ତୁରୁ ଅଲଗା କରିବା, ତାହା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ପ୍ରତିକାର, ବଢ଼ିଆ ପ୍ରତିକାରଟିଏ କହୁଛି, ସେଟାକୁ ଆପଣ ନିଶ୍ଚିତ ଭାବରେ ମାନିବେ ବୋଲି ମୋ ଇଚ୍ଛା। ଆପଣ ମିନିମମ୍ 1 ଫୁଟ ଚଉଡ଼ାର, 1 ଫିଟ୍, ମିନିମମ୍ 1 ଫିଟ୍ ଚଉଡ଼ାର ଗୋଟେ ତମ୍ବା ଇଟା ନେବେ। ତମ୍ବାର ଇଟା ଗୋଟେ ବନେଇବେ। ତମ୍ବାର ଇଟା ଉପରେ ମିନିମମ୍ 108 ଥର ରାମ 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 ବୋଲି ଲେଖିବେ।
ତମ୍ବା ଇଟାରେ?
ତମ୍ବା ଇଟା ଉପରେ। ଏଟାକୁ ଆପଣ ବଣିଆ ଭାଇଙ୍କ ପାଖରେ ତିଆରି କରିପାରିବେ। ଇଟା ଉପରେ ଆପଣ ରାମ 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 ନିଜେ ନୂଆ କଣ୍ଟାରେ ଲେଖିବେ, ସେଟା ସେମାନେ ଲେଖିବେନି। ଲେଖି ସାରିଲା ପରେ ସମୁଦ୍ର ପାଣି ଆଣିବେ, ତାକୁ ମିନିମମ୍ 21 ଦିନ ପର୍ଯ୍ୟନ୍ତ ପୂଜାର୍ଚ୍ଚନା ଆପଣ କରିବେ।
ଇଟାଟାକୁ?
ଇଟାଟାକୁ ପୂଜାର୍ଚ୍ଚନା କରିସାରିଲା ପରେ ଆପଣ ମିନିମମ୍ 21ଟି ବାଲିଗରଡ଼ା ପଥର ତଳେ ରଖିବେ, ଖୋଳିକି ରଖିବେ। ତାପରେ ତମ୍ବା ଇଟାକୁ ସ୍ଥାପନ କରିବେ, ତା ଉପର ଆପଣ ମାଟି ଦେଇଦେବେ ଏବଂ ଏ କ୍ରିୟାଟି ଆପଣ ସିଡ଼ି ତଳେ କରିବେ। କଲେ ସିଡ଼ିର ପୁରା ବୋଝ ସେ ତମ୍ବା ଇଟା ଉପରେ ହିଁ ରହିଲା, ରାମନାମର ସୁରକ୍ଷିତ ହିସାବରେ ରହିଲା। ରାମନାମ ତାକୁ ସୁରକ୍ଷା ଦେଲେ, ତାର ବୋଝ ଆପଣମାନଙ୍କ ଉପରେ ପଡ଼ିବନି, ଯାହାଫଳରେ ଆପଣମାନେ ସୁସ୍ଥ ରହିବେ। ଇଏ ଗୋଟେ ସୁନ୍ଦର କ୍ରିୟା, ଏହାକୁ ନିଶ୍ଚିତ ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ତାହା କିଛି ପରିମାଣରେ ଦକ୍ଷିଣ ପଟକୁ ଆମେ ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର କହେ। ମଙ୍ଗଳଙ୍କର ପ୍ରଭାବ ମୁକ୍ତ କରିବା ପାଇଁ ପ୍ରତି ସଂକ୍ରାନ୍ତିରେ ନବ ସମିଧ ସହିତ ଆପଣ ସଂକ୍ରାନ୍ତି ହୋମ ଏ ଘରେ ଯଦି କରାଉଛନ୍ତି ବା ମଝିରେ ମଝିରେ ସୁନ୍ଦରାକାଣ୍ଡ, ହନୁମାନ ଚାଳିଶାର ପାଠ ଆପଣ କରାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ କଥାଟିଏ ରହିବ। ଇଏ ଗଲା ସିଡ଼ି ପାଇଁ ପ୍ରତିକାର। ତୃତୀୟ ସବୁଠୁ ବଡ଼ କଥା ହେଲା ଟାଙ୍କିର କଥା। ଟାଙ୍କିର ପରିଧି ଆପଣଙ୍କ ଘର ସହିତ ଆଟାଚ୍ ଆପଣ କରିପାରିବେ ନାହିଁ। ଟାଙ୍କିଠୁ ଘରକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅଲଗା କରିବେ, କଂକ୍ରିଟ୍ ୱାଲ୍ ରହିବନି। ଟାଙ୍କିଠୁ ଘର ପର୍ଯ୍ୟନ୍ତ ଗୋଟେ ଖୋଲା ଏରିଆ ଆପଣ ମାଟି ଛାଡ଼ିଦେବେ। ମାଟି ଯେଉଁ ଛାଡ଼ିବେ, ସେ ମାଟିରେ ଆପଣ କିଛି ଗଛ ଲଗେଇବେ, ଲଟା ହେଇପାରେ, ଘାସ ହେଇପାରେ, କିଛି ବି, ଯେମିତି ଗୋଟେ ପୁରା ବାଡ଼ ଭଳିଆ ଦେଖାଯିବ। ସେପଟେ ରହିଲା ଟାଙ୍କି, ଏପଟେ ରହିଲା ଆମ ଘର। ସେ ଯେଉଁ ବାଡ଼ ଭଳିଆ ଦେଖାଯିବ, ଯେଉଁ ମାଟିର ଆପଣ ତିଆରି କରିବେ, ତା ଭିତରେ ଆପଣ ମିନିମମ୍ 51ଟି ଗୋମତୀ ଚକ୍ର ଲମ୍ବା ଭାବରେ ଗୋଟିଏ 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 କରି ପକାଇଦେବେ। ଗୋଟେ ବାଡ଼ ଭଳିଆ ରହିଲା, ତା ଉପରେ ଆପଣ ଘାସ ଲଗେଇଦେବେ। ଟାଙ୍କି ଆପଣଙ୍କ ଘରଠୁ ଆଉଟ୍ ରହିଲା, ଆପଣଙ୍କ ଘର ଆଉ ଗୋଟେ ଜାଗାରେ ରହିଲା। ଆପଣଙ୍କ ଘରଠୁ ଗୋଟେ ବାସ୍ତୁ ବିଭାଜନ ଆପଣଙ୍କର ଟାଙ୍କି ହେଇଗଲା, ତ ତାର ଖରାପ ପ୍ରଭାବ ଆପଣଙ୍କ ଉପରେ ବିଲକୁଲ ବି ଆଉ ପଡ଼ିବନି। ତାହା ଏକ ବଢ଼ିଆ ପ୍ରତିକାରଟେ ହେବ। ତା ସହିତ ଟାଙ୍କି ଉପରେ ଆପଣ କିଛି artificial plant, artificial not live, artificial plant କିଛି ଲଗେଇଦେବେ। ଏବଂ ମ୍ୟାଡ଼ାମକୁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ଆପଣ ପ୍ରାତଃ ନିତ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଉଠୁଛନ୍ତି, ସେ ସମୟରେ ଆପଣ ଜପ କରନ୍ତୁ, ତାହା ଆପଣଙ୍କ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ଭଲ ରଖିବ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଛି, କ'ଣ କହିବେ ଶେଷରେ?
ଆପଣଙ୍କ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମମାନଙ୍କୁ ବହୁତ ଭଲ ଲାଗେ। ମୁଁ ଏମିତି ବି ଯେଉଁ ବେଳେବେଳେ ଯେଉଁ ପ୍ରତି ସବୁବେଳେ ତ ଆସୁନାହିଁ, ସେଇ ରବିବାର ଦିନ କେବଳ ଆମେ ଦେଖୁଛୁ, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ମୁଁ କାର୍ଯ୍ୟକ୍ରମକୁ ଡାଉନଲୋଡ଼୍ କରିକିରି ଅନ୍ୟାନ୍ୟ ଏପିସୋଡ଼ ଗୁଡ଼ାକ ମଧ୍ୟ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ବିଶେଷ କରି ଏଇଥିପାଇଁ ଭଲ ଲାଗେ ଯେ ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ଭଲ ଲାଗେ। ଆଉ ଆପଣ ଗୋଟେ କନଭିନ୍ସିଂ କରିବେ, ଆମେ ଯେଉଁ ସବୁ ଅସୁବିଧାରେ ପଡ଼ୁଛୁ, ଆପଣଙ୍କର ଯେଉଁ ସୁଲଳିତ ଢଙ୍ଗରେ ଯେମିତି ଉପସ୍ଥାପନ କରନ୍ତି, ସେଇଟା ବହୁତ ଭଲ ଲାଗେ। ସେଥିପାଇଁ କି ଆମେ ବହୁତ ଖୁସି ଯେ ଭଗବାନ ଆପଣଙ୍କୁ ଏମିତି ସେବା କରିବାର
ସୁଯୋଗ ଦିଅନ୍ତୁ। ବଢ଼ିଆ କଥାଟେ କହିଲେ, ଈଶ୍ୱର ସେବା କରିବାର ସୁଯୋଗ ମୋତେ ଏମିତି ଦଉଥାନ୍ତୁ, ମୁଁ
ଆଉ ଆମେମାନେ ସବୁ ଏଇ ଅସୁବିଧାରୁ ଯେମିତି ଦୂରୀଭୂତ ହେଉଛୁ।
ଏବେ ଦର୍ଶକ ବନ୍ଧୁ, ପ୍ରାପ୍ତି ସ୍ୱୀକାରର ସମୟ। ଅନେକ ଚିଠି, ଇମେଲ୍, ଆପଣମାନଙ୍କୁ ଭଲ ପାଇବା, ଅସରନ୍ତି ଭଲ ପାଇବା ପାଖରେ ଆମେମାନେ ସମସ୍ତେ ଚିରଋଣୀ। ସାଧନା କର, ପଟିଆ, ଭୁବନେଶ୍ୱର, ଉମାକାନ୍ତ ପୋଲସରା, ଗଞ୍ଜାମ, ଦିଲ୍ଲୀପ ରାୟ, ଗୋପ, ପୁରୀ, ରାଜେନ୍ଦ୍ର ତ୍ରିପାଠୀ, ରାମବାଗ, ଯାଜପୁର, ପରଶୁରାମ ଦାସ, ଆଠଗଡ଼, କଟକ, ବବିତା ବେହେରା, କୁହୁଡ଼ି ଟାଙ୍ଗି, ପ୍ରଭାକର ସେଠୀ, ଭୁବନେଶ୍ୱର, ପ୍ରଦୀପ କୁମାର ସ୍ୱାଇଁ, ନାଉଗାଁ, ଜଗତସିଂହପୁର, ପରେଶ ସାହୁ, ଭଦ୍ରକ, ବିକ୍ରମ ସୁନ୍ଦର ରାୟ, ପାଲହାଟ, ଖୋର୍ଦ୍ଧା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହୋମ୍ ଶାନ୍ତିକୁ ଚିଠି ଦେଇଛନ୍ତି, ଆମେ ନିଶ୍ଚୟ ପହଞ୍ଚିବୁ ଆପଣଙ୍କ ପାଖରେ। କିନ୍ତୁ ତା ପୂର୍ବରୁ ଆଜିର ଟିପ୍ସ, ବିଶେଷ ଉପାୟ। ଯଦି ଭୁଲରେ ଆପଣ ଆପଣଙ୍କ ଗେଟ୍କୁ ଦକ୍ଷିଣ ପଶ୍ଚିମ ଦିଗରେ କରିନେଇଛନ୍ତି, ଯେମିତି ଆଜିର ଏପିସୋଡ଼ ଭଳିଆ, ତାହେଲେ କ'ଣ ଉପାୟ କରିବେ? ଯଦି ଆପଣଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ ଯେ ଆପଣ ସେ ଗେଟ୍ଟାକୁ ଚେଞ୍ଜ କରି ଆଉ ଗୋଟେ ଜାଗାରେ କରିବେ, ତେବେ ଲିମ୍ବ ଗଛଟିଏ ଘର ସାମ୍ନାରେ ଲଗାନ୍ତୁ। ଯଦି ଲଗେଇବାର ଅବସର ବି ନାହିଁ, ଗୋଟିଏ କୁଣ୍ଡରେ ଲିମ୍ବ ଗଛ ରଖି ପ୍ରାତଃ ନିତ୍ୟ ପୂଜା କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଜାଗାରେ ଆଉ କିଛି ନୂଆ ଦୁଃଖର ରଙ୍ଗ ସହିତ, ଆଉ ସେ ରଙ୍ଗକୁ ଲିଭେଇବାର ସୂତ୍ର ସହିତ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।